ଗ୍ରାମ୍ୟ ରାସ୍ତା ଜବରଦଖଲକୁ ନେଇ ଗଣ୍ଡଗୋଳ ଘଟଣା, ଦୁଇଟି ମାମଲା ରୁଜୁ, ଦୁଇ ଜଣ ମହିଳା ଅଭିଯୁକ୍ତ ଗିରଫ। ଭଦ୍ରକ ଜିଲ୍ଲା ତିହିଡି ଥାନା ଗୁଆମାଳ ପଞ୍ଚାୟତ ଅଧୀନ ଗଣ୍ଡପଡ଼ା ଗଣେଶ୍ୱରପୁର ଗ୍ରାମ୍ୟ ରାସ୍ତା ଜବରଦଖଲ ଘଟଣାକୁ କେନ୍ଦ୍ର କରି ଜବରଦଖଲକାରୀଙ୍କ ପକ୍ଷରୁ ଅଭିଯୋଗକାରୀ କେଶବ ସେନାପତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଘଟଣାରେ ପୋଲିସ ଦୁଇ ଜଣ ମହିଳା ଅଭିଯୁକ୍ତଙ୍କୁ ଗିରଫ କରିଛି। ବର୍ଷା ଜଳ ନିଷ୍କାସନରେ ବାଧକ ସାଜିଥିବା ଜବରଦଖଲକାରୀଙ୍କ ବିରୋଧରେ କେଶବ ସେନାପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ନ ଦେଇ ଦୋଳସାହି ଆର୍ଆଇ ଅଭିଯୋଗକାରୀ କେଶବ ସେନାପତିଙ୍କୁ ବିବାଦୀୟ ସ୍ଥାନକୁ ଡକାଇ ତଦନ୍ତ କରୁଥିବା ବେଳେ ଜବରଦଖଲକାରୀ ନୃସିଂହ ବେହେରା, ଚକ୍ରଧର ବେହେରା, ଶୁକଦେବ କର, ପାର୍ବତୀ ବେହେରା ଓ ଲକ୍ଷ୍ମୀ ବେହେରା ପ୍ରମୁଖ ମିଳିତ ଭାବେ କେଶବଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କେଶବଙ୍କର ବାମ ହାତ ଓ ଗୋଡ଼ ବ୍ୟାପକ ଭାବେ ଭାଙ୍ଗି ଯାଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। କେଶବଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ ସମ୍ପୃକ୍ତ ଆର୍ଆଇଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ତେବେ ଅଭିଯୁକ୍ତ ଜବରଦଖଲକାରୀଙ୍କ ପରିବାର ସହିତ ଆର୍ଆଇଙ୍କ ବ୍ୟକ୍ତିଗତ ସମ୍ପର୍କର ଫଟୋ ଭାଇରାଲ ହେବାରେ ଲାଗିଛି। ଆର୍ଆଇଙ୍କ ଇସାରାରେ ଅଭିଯୁକ୍ତ ପକ୍ଷ କେଶବ ସେନାପତିଙ୍କୁ ଆକ୍ରମଣ କରାଯାଇଥିବା କୁହାଯାଇଛି। ଆର୍ଆଇଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ପ୍ରତିକ୍ରିୟାଶୀଳ ହୋଇଛି ଜିଲ୍ଲା ଆର୍ଆଇ ସଂଘର ଜିଲ୍ଲା ସମ୍ପାଦକ ଗିରୀଶ ଚନ୍ଦ୍ର ନାୟକ। ତେବେ ଏହି ଘଟଣାକୁ ଗୁରୁତର ଭାବେ ନେଇଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ତିହିଡି ଗସ୍ତରେ ଆସିଥିବା ବେଳେ ତହସିଲଦାରଙ୍କ ସହିତ ଆଲୋଚନା କରିଥିବା ଜଣାଯାଇଛି।
ସାର୍, ଅଂଶୁମାନ ସେନାପତି। ସାର୍, 2017 ମସିହାରୁ ନୃସିଂହ ବେହେରା ନାମକ ଜଣେ ଦୁଷ୍ଟ ବ୍ୟକ୍ତି ସେ ସରକାର ରାସ୍ତାକୁ ଅବରୋଧ କରି ରଖିଛି। ତ ଅବରୋଧ କରି ରଖିବା ଫଳରେ ଆମେ ବର୍ଷା ଦିନରେ ଜଳ ନିଷ୍କାସନ ପାଇଁ କୌଣସି ବାଟ ନଥିବାରୁ ପୂର୍ବରୁ ସେଇ ବାଟ ଦେଇ ଜଳ ନିଷ୍କାସନ ହେଉଥିଲା। ଯଦି ଏବେ ଜଳ ନିଷ୍କାସନର କୌଣସି ବାଟ ନଥିବାରୁ ତେଣୁ ଏହାର ସ୍ଥାୟୀ ସମାଧାନ ନିମିତ୍ତ ଆମେ ମୋ ବାପା ପିତା କେଶବ ସେନାପତି ଜିଲ୍ଲାପାଳ ଏବଂ ତହସିଲଦାର ତିହିଡ଼ିଙ୍କୁ ଅବଗତ କରାଇଲେ। ତେଣୁ ତହସିଲଦାର ତିହିଡ଼ିଙ୍କ ଆଦେଶ କ୍ରମେ ଆର୍ଆଇ ଦୋଳସାହି ଇତିଶ୍ରୀ ଖଟୁଆ ଯାଇକି ଘଟଣାସ୍ଥଳରେ ପହଞ୍ଚିଲେ। ଘଟଣାସ୍ଥଳରେ ପହଞ୍ଚିଲା ପରେ ସେ ଇନକ୍ୱାରି କରୁଥିବା ଅବସ୍ଥାରେ ଆମ ଘର ବୁଲି ସାରିଲା ପରେ ବାପା ଯେତେବେଳେ ସେ ଜବରଦଖଲ ସ୍ଥାନକୁ ନେଇ ଆର୍ଆଇ ଦେଖାଇଲେ, ସେତେବେଳେ ବିଦ୍ୟାଧର ନାମକ ଜଣ ବେହେରା, ପିତା ନୃସିଂହ ବେହେରା ଏବଂ ବିଦ୍ୟାଧର ବେହେରା ଦୁଇ ଜଣ ବିଦ୍ୟାଧର ଘୋଷାରି ନେଇକି ବାପାକୁ ମାନେ ବାଡ଼ି, ଶାବଳ, ଭୁଜାଲି ଏଥିରେ ବାଡ଼ାବାଡ଼ି କଲେ, ଯାହାଫଳରେ ହାତ ଗୋଡ଼ ଭାଙ୍ଗିଯିବା ସହ ହତ୍ୟା ଆକ୍ରମଣ କରିବାରୁ ଭୁଜାଲି ମାଡ଼ରେ ବହୁତ କ୍ଷତି ହୋଇଛି ଏବଂ ଭଉଣୀକୁ ମଧ୍ୟ ବିଦ୍ୟାଧର ବେହେରା ମନ୍ଦ ଉଦ୍ଦେଶ୍ୟ ରଖି ତାକୁ ଦୁର୍ବ୍ୟବହାର କରିବା ଫଳରେ ତାର ମଧ୍ୟ ମାନହାନି ଲସ୍, ମାନ ସମ୍ମାନ ଲସ୍ ହେଇଛି ଏବଂ ବିଦ୍ୟାଧର ବେହେରା ତାଙ୍କ ଶରୀରର ମଧ୍ୟ ଆଘାତ ମଧ୍ୟ ଦେଇଛନ୍ତି। ସାର୍, ଆମେ ଦାବି କରୁଛୁ ଆମକୁ କେଶବ ସେନାପତି ନ୍ୟାୟ ମିଳୁ, କାହିଁକିନା ଆମେ ଯିଏ ଆମେ ସବୁବେଳେ ନ୍ୟାୟ ଫଲୋ କରି ଆସିଛୁ। ତେଣୁ ଆମକୁ ଯେତେ ଜଲ୍ଦି ନ୍ୟାୟ ମିଳୁ ଆଉ ଏସବୁ ଜିନିଷ ଦୋଷୀଙ୍କ ଉପରେ କଠୋରରୁ କଠୋର ଦଣ୍ଡ
ଗିରୀଶ ଚନ୍ଦ୍ର ନାୟକ, ରାଜସ୍ୱ ପରିଦର୍ଶକ ତିହିଡ଼ି ତହସିଲ। ମୁଁ ଜିଲ୍ଲା ସଂଘର ସେକ୍ରେଟାରୀ ଅଛି। ଆଜ୍ଞା, କଲେକ୍ଟରଙ୍କ ନିର୍ଦ୍ଦେଶରେ, ତହସିଲଦାରଙ୍କ ନିର୍ଦ୍ଦେଶରେ ଆର୍ଆଇ ଗଲା ସରଜମିନ ଇନକ୍ୱାରି କରିବା ପାଇଁ। ଆର୍ଆଇ ସରଜମିନ ଇନକ୍ୱାରି ସମୟରେ ଉଭୟ ପକ୍ଷ ପିଟାପିଟି ନେଇକି ଗୋଟେ ବୁଢ଼ାଟାକୁ ପକାଇଦେଲେ, କେଶବ ସେନାପତିକୁ ପକାଇଦେଲେ। ଆର୍ଆଇ ନିଜର ବିବେକ ଦୃଷ୍ଟିରୁ ସେ ବୁଢ଼ାକୁ ଉଠେଇକି ପାଣି ଛଡ଼ାଛଡ଼ି କଲା। କିନ୍ତୁ ସେଇ ଗାଁର ଅନ୍ୟ ସ୍ତ୍ରୀ ଲୋକମାନେ ଆସିକି ଆର୍ଆଇକୁ ଚାର୍ଜ କଲେ, ତୁ କାହିଁକି ଆସିକି ଏଠି ଇନକ୍ୱାରି କରୁଥିଲୁ, ଯାହାଫଳରେ କି ବୁଢ଼ାକୁ ମାରିଲେ। ଆର୍ଆଇ ଏହା କହିବା ଦ୍ୱାରା ବାନ୍ଧି ପକାଇଲେ। ତହସିଲଦାର କଥା ଶୁଣି ତତ୍କ୍ଷଣାତ୍ ଯାଇ ସ୍ପଟରେ ପହଞ୍ଚିଲେ। ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝି କଲେ। ଲୋକମାନେ ନ ଶୁଣି ତାକୁ ଟାଣି ଘୋଷାଡ଼ି ମାରି ଗୋଟେ ଘରେ ଚାପିକି ରଖିଲେ। ଏହାକୁ ଆମ ସଂଘ ତରଫରୁ ନିନ୍ଦା କରାହେଉଛି ଏବଂ ଏ ବାବଦରେ ଆମେ ଜିଲ୍ଲାର ସଭାପତି ତଥା ରାଜ୍ୟର ସମ୍ପାଦକକୁ ଜଣେଇଛୁ। ସେମାନେ ମଧ୍ୟ କ'ଣ ପୋଲିସ ପଦକ୍ଷେପ ନେଉଛି ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଏଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଗୋଟେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟ କରୁଥିବା ସମୟ, ସରକାରୀ କାର୍ଯ୍ୟ କରୁଥିବା ସମୟରେ ଏଭଳିଆ ଅସହ୍ୟ ମରଣାନ୍ତକ ଆକ୍ରମଣ, ଏଟା ଦୃଢ଼ ନିନ୍ଦା କରୁଛୁ, ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଆମେ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।